ସ୍ୱାଧୀନତା ଦିବସ ପାଳନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପ୍ରାକୃତିକ ପରିବେଶ ପର୍ଯ୍ୟଟନ ସେଣ୍ଟରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ସେଣ୍ଟରକୁ ସୁଦୂରରୁ ବାଂଲାଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ ନେଇ ପତାକା ଉତ୍ତୋଳନ କରାଯାଇଛି। ଏଥିରେ ଗୋକୁଳାନନ୍ଦ ଇକୋ ସେଣ୍ଟରର ସମସ୍ତ ସଭ୍ୟାସଭ୍ୟ ଏକତ୍ରିତ ହୋଇ ପତାକା ଉତ୍ତୋଳନ କରାଯାଇଛି। ଏଥିରେ ସଭ୍ୟ ଅବସରପ୍ରାପ୍ତ ନାଭେଲ ଅଫିସର ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସେଣ୍ଟର ସଭାପତି ଶ୍ରୀ ଚନ୍ଦ୍ରଶେଖର ସ୍ୱାଇଁ ଉପସ୍ଥିତ ରହି ଏହି ପତାକା ଉତ୍ତୋଳନ ଉତ୍ସବ ସୁଚାରୁ ରୂପେ ପରିଚାଳନା କରିଥିଲେ। ପର୍ଯ୍ୟଟକମାନେ ବହୁତ ଖୁସି ହୋଇ କିଛି ମନ୍ତବ୍ୟ ମଧ୍ୟ ଦେଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆପଣଙ୍କ ପରିଚୟ ପ୍ରଥମେ।
मेरा नाम राजेश कुमार यादव है। मैं कलकत्ता से, पश्चिम बंगाल से आया हूँ और ये सिद्धमल्ला नेचर कैंप में आज 15 अगस्त के दिन आया यहाँ पर रहने।
आज जो पताका उत्तोलन चल रहा है, आपको कैसे लग रहा है?
ये मुझे बहुत अच्छा लग रहा है और रियली मुझे बहुत गर्व फील हो रहा है कि इस छोटे से जगह में और ये सारे लोग मिलकर और पताका उत्तोलन किए हैं। इससे मुझे रियली लग रहा है कि जो स्वाधीनता का हर घर तिरंगा और हर जगह जाके सेलिब्रेट करने का बात है, उसको एकदम ट्रू स्पिरिट में मनाया जा रहा है। ये आज हमको देख के ये लग रहा है।
ठीक है। ଆପଣ ପରିଚୟ?
ନା, ଚନ୍ଦ୍ରଶେଖର ସ୍ୱାଇଁ, ସିଧାମୂଳା ଇକୋ ଟୁରିଜିମ୍ ନେଚର କ୍ୟାମ୍ପର ପ୍ରେସିଡେଣ୍ଟ।
କ'ଣ ଆଜି ପତାକା ଉତ୍ତୋଳନ କରି କ'ଣ କହିବେ?
ଆଜି 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ ଭାରତବର୍ଷରେ। ଆମ ଦେଶ ଆଜି ସ୍ୱାଧୀନ ହେଇଥିଲା ଅଗଷ୍ଟ 15 ତାରିଖ 1947 ମସିହାରେ। ତେଣୁ ବର୍ତ୍ତମାନ ସରକାରଙ୍କର ଏଇ ଇକୋ ଟୁରିଜିମକୁ ନେଇକି ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ଇକୋ ଟୁରିଜିମ ମାଧ୍ୟମରେ କେମିତି ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ ସମସ୍ତେ, ଆଗକୁ ଗୁରୁତ୍ୱ ଦେଉଛି ଆମ ସରକାର।
ଠିକ୍ ଅଛି।
Para staff, forest department, eco ଟୁରିଜିମରେ ମୁଁ 10 ବର୍ଷ ହେଲା କେୟାର ଟେକର ଭାବରେ କାମ କରୁଅଛି। ଏଠି ଆଜି 79ତମ ସ୍ୱାଧୀନତା ଦିବସରେ ମୋର ଇକୋ ଟୁରିଜିମ୍ ମେମ୍ବରମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଠି ଅତିଥିମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ ଏବଂ ପରିବେଶକୁ ସଫାସୁତୁରା ରଖାଯାଉ, ଯାହାଦ୍ୱାରା କି ଆମର ଅତିଥି ଅଧିକାରୁ ଅଧିକା ଆସିବେ, ଆମର ଇନକମ୍ ଭଲ ହେବ ଆଉ ଆମ ନେଚର କ୍ୟାମ୍ପର ଓଡ଼ିଶାରେ ନାଁ ହେବ। ଆମେ ଆଗକୁ କେମିତି ଭଲ କରିବା ସେଥିପ୍ରତି ଆଜି ଧ୍ୟାନ ଦେବାକୁ ପଡ଼ିବ। ସମସ୍ତେ ଶପଥ କରିବା ଯେ ଆମ ଇକୋ ଟୁରିଜିମ୍ କେମିତି ଓଡ଼ିଶାରେ ନମ୍ବର 1 ହେଉ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ରିଟାୟାର୍ଡ କମାଣ୍ଡର LP Mishra ଆଉ ଏଇ ଆମର ନେଚର କ୍ୟାମ୍ପର କାମ କରୁଛି।
କ'ଣ ଆଜି ପତାକା ଉତ୍ତୋଳନ ବିଷୟରେ କ'ଣ?
ଆଜି ପତାକା ଉତ୍ତୋଳନ ଥିଲା 79ତମ ଇଣ୍ଡିପେଣ୍ଡେନ୍ସ ଡେ। ଏହାର ପତାକା ଉତ୍ତୋଳନରେ ଆମେ ସମସ୍ତେ ମିଶିକି ଏଠି ପତାକା ଉତ୍ତୋଳନ କଲୁ ଏବଂ ବହୁତ ଦେଶ ପାଇଁ ଗର୍ବ ଅନୁଭବ କରୁଛୁ।
କ'ଣ ବାର୍ତ୍ତା ଦେବେ?
ମୁଁ ଏ ବାର୍ତ୍ତା ଦେଉଛି ଯେ ଆମର ଇକୋ ଟୁରିଜିମ୍ ଯେମିତି ଗ୍ରିନେରୀ ଦେଖାଯାଉଛି, ସେମିତି ଏଟାକୁ ସଦାବେଳେ ମେଣ୍ଟେନ୍ କରିକି ରଖାଯାଉ ଏବଂ ଇକୋ ଟୁରିଜିମ୍ କି ଆହୁରି ଆମ ଦେଶରେ, ଆମ ରାଜ୍ୟରେ ସମୃଦ୍ଧି କରାଯାଉ।
ଧନ୍ୟବାଦ।